ତେଣୁ ମୁଁ ଚାହୁଁଛି ବର୍ଷା ବର୍ତ୍ତମାନ ୟଙ୍ଗ ଅଛି, ବର୍ଷା ଆଉ ଗୋଟେ ଭାଇକି ତା ସଂସାର କରୁ। କାହିଁକି ଅନ୍ୟ ଜଣକୁ ଅନେଇକି ନିଜର ବୟସ କାହିଁକି ନଷ୍ଟ କରୁଛି? ଗୋଟେ ସଂସାର କରି ଗୋଟେ ଛୁଆକୁ ଧରିକି, ସେ ଛୁଆକୁ ଆଉ ତାର ନେକ୍ସଟ ଯଦି ଦ୍ୱିତୀୟ ପତି ହେଉଛି, ତାକୁ ଧରିକି ଭଲ ସଂସାର କରି ଦେଖେଇ ଦଉ। ସେ ଯଦି ସେଠି ଦେଖେଇ ପାରୁଛି, ଏ କାହିଁ ଦେଖେଇ ପାରିବନି? ତେଣୁ ମୋ ମତରେ ମୁଁ ବର୍ଷାକୁ ଆହ୍ୱାନ କରୁଛି, ଆଉ ଥରେ ସେକେଣ୍ଡ ମ୍ୟାରେଜ କର, ଗୋଟେ ପିଲା ଛୁଆ କରି ତମେ ଭଲରେ ତମ ବାଟରେ ରୁହ, ସେ ତା ବାଟରେ ରୁହ, ତାକୁ ମୁକ୍ତି କରିଦିଅ। ସେ ବି ମୁକ୍ତି ପାଇଯାଉ, ଇଏ ବି ମୁକ୍ତି ଯାଉ। ସବୁ ନାରୀ ସମାନ ନୁହନ୍ତି, ସବୁ ନାରୀ ନାରାୟଣୀ ନୁହନ୍ତି। କିଛି ନାରୀ ଯଦିଙ୍କ ପାଖରେ ଅସୁର ଗୁଣ ଥାଏ, ଐଶ୍ୱରିକ ଗୁଣ ଥାଏ, କିଛି ନାରୀଙ୍କ ପାଖରେ ଦେବୀ ଗୁଣ ଥାଏ। ଯେ ଦେଖିବେ ବହୁତ ଜାଗାରେ ନାରୀର ଶତ୍ରୁ ହିଁ ନାରୀ। ଯେତେବେଳେ ଗୋଟେ ପରିବାର ଭିତରେ ଗୋଟେ ଶାଶୁ ହଉ ବା ନଣନ୍ଦ ହଉ ବା ଆଉ ଗୋଟେ ଥାର୍ଡ ପର୍ସନ ଗୋଟେ ରଖିତା ହଉ, ଯଦି ପଶିଯାଏ, ପୁଅଟା ଯଦି ଆଉ ଗୋଟେ ଲାଇନରେ ପଳେଇଯାଏ। ବର୍ତ୍ତମାନ ଦେଖନ୍ତୁ, ସଫ୍ଟୱେରରେ ବହୁତ ପିଲା ଅଛନ୍ତି, ବାପା ମା କଥାରେ ଜଣକୁ ବାହାରୁଛନ୍ତି, ଆଉ ଗୋଟେ ଗୋଟେ ଝିଅ ରଖୁଛନ୍ତି, ସେ ଅଫିସରେ ଗୋଟେ ରଖୁଛନ୍ତି। ତେଣୁ ଯୋଉଟା ଘରେ ରହୁଛି ସେ ପାଉନି ତାର ସ୍ନେହ, ସ୍ୱାମୀ ସ୍ନେହ। ମାନେ ଓଡ଼ିଶାର ଟପ୍ ୱାନ୍ ସେମାନେ। ତାଙ୍କର ଦୁଇ ଯୋଡ଼ି ଯୋଡ଼ିଟାକୁ ଏମିତି ଯୋଡ଼ି ଭଗବାନ ବନେଇଥିଲା, ଯେମିତି କହନ୍ତି କାହାର ନଜର ଲାଗିଗଲା, ଯେଉଁ କହନ୍ତି କଳାଟି ବାଲା, କାହା ନଜର ଲାଗିଗଲା, ଯାହାଫଳରେ ତାଙ୍କର ଏଇଟା ଭାଙ୍ଗିଗଲା। ନହେଲେ ତାଙ୍କ ଭିତରେ ପ୍ରେମ ଥିଲା, ସବୁ ଥିଲା। ସମସ୍ତେ ସମସ୍ତଙ୍କ ଭୁଲକୁ ଲୁଚେଇବାକୁ ବସିଛନ୍ତି ଯଦି କିଏ। କିନ୍ତୁ ମୁଁ ଯେତିକି ବର୍ଷା ସାଙ୍ଗେ ମିଶିଲି, ମୋତେ ଲାଗୁନି ବର୍ଷା ଉଦ୍ଧତ ଝିଅ ବୋଲି। କହୁଛି ଯେ ଯେମିତି ବାହାଘର ଗୋଟେ ହେଇଥିଲା, ସେମିତି ବିଚ୍ଛେଦର ଗୋଟେ ବି ମନ୍ତ୍ର ହଉ। ତେଣୁ ଏଠି ଏଇଟା ମୋର ହାର୍ଟ ଟଚ୍ କରିଥିଲା। ଆଉ ବହୁତ ସ୍ତ୍ରୀ ଲୋକ ମୁଁ ଦେଖିଛି ପ୍ରେକ୍ଷାଳୟରେ ବି ବହୁତ କାନ୍ଦୁଥାନ୍ତି। କ'ଣ ମୁଁ ତାକୁ ତ ଦେଖିନି ଦୂରରେ, କିନ୍ତୁ ମୋ ପାଖରେ ଯେତିକି ସ୍ତ୍ରୀ ଲୋକ ଆସିଥିଲେ, ବହୁତ ମୋ ପାଖ ସ୍ତ୍ରୀ ଲୋକ, ମୋ ସାଇଡ୍ ସିଟ୍ ବାଲା ସ୍ତ୍ରୀ ଲୋକ କାନ୍ଦୁଥିଲେ। ସେ ଜଣେ ମାନେ ସେ ଏଡିଏମ୍ଙ୍କ ସ୍ତ୍ରୀ, ସେ କାନ୍ଦୁଥାନ୍ତି, ମୁଁ ନିଜେ ଦେଖିଛି। ଦେଖନ୍ତୁ, ତାଙ୍କର ଆମେ କାହାର ପରିବାର ଭିତରେ ଆମେ ପଶିବାଟା ଉଚିତ ନୁହଁ। ଆମକୁ ଯେହେତୁ ଡକା ହେଇଥିଲା, ଆମେ ଫିଲ୍ମଟା ଯାଇଥିଲୁ ଦେଖିବା ପାଇଁ। ଏଇଟା ଗୋଟେ ନାରୀ କେନ୍ଦ୍ରିକ ଗୋଟେ ଫିଲ୍ମ ଥିଲା। ସବୁ ନାରୀ ସମାନ ନୁହନ୍ତି, ସବୁ ନାରୀ ନାରାୟଣୀ ନୁହନ୍ତି। କିଛି ନାରୀ ଯଦିଙ୍କ ପାଖରେ ଅସୁର ଗୁଣ ଥାଏ, ଐଶ୍ୱରିକ ଗୁଣ ଥାଏ, କିଛି ନାରୀଙ୍କ ପାଖରେ ଦେବୀ ଗୁଣ ଥାଏ। ତେଣୁ ଆମେ କମ୍ପେୟାର କରିବାକୁ ଚାହିଁଲେ ବା ସେ ଯେଉଁ ଷ୍ଟୋରିଟା ଉପରେ ଆମେ ଯଦି ଯିବା, ଷ୍ଟୋରିରେ ସେ ଯେଉଁ ଯିଏ ହିରୋଇନ୍ ହେଇଛି, ସେ ବହୁତ ଟର୍ଚର୍ ହେଇଛି। କାହିଁକିନା ସେ ଯେତିକି ପରିମାଣରେ 5 ବର୍ଷର ଲଭ୍, ଭଲ ପାଇକି ତାକୁ ବାହା ହେଇଛି, ତାଙ୍କ ଦୁଇ ଜଣ ଭିତରେ ବହୁତ ଲଭ୍ ଅଛି, ଗାଢ଼ ଲଭ୍ ଅଛି, ଯେଉଁଠିକି ମା ବାପାଙ୍କ ବିନା ଅନୁମତିରେ ବି ସେମାନେ ବାହା ହେଇଛନ୍ତି। କାହିଁକିନା ଶାଶୁ ଶ୍ୱଶୁର ମଙ୍ଗୁନାହାନ୍ତି। ଦେଖିଛନ୍ତି ସେ ଫିଲ୍ମରେ ଶାଶୁ ଶ୍ୱଶୁର ମଙ୍ଗୁନାହାନ୍ତି। ଆଙ୍କର 5 ବର୍ଷର ଲଭ୍ ପରେ ବାହାଘର ହେଇଛି। 5 ବର୍ଷର ଲଭ୍ଟା ଏତେ ଲଭ୍ ଥିଲା, ଯେଉଁଟାକି କହନ୍ତି ରସଗୋଲା ଖାଇଲେ ଯେମିତି ମିଠା, ସେମିତି ଥିଲା ଲଭ୍। ତାର ହଠାତ୍ ଯେତେବେଳେ ତୃତୀୟ ବ୍ୟକ୍ତି ପହଞ୍ଚୁଛି, ଦେଖିବେ ବହୁତ ଜାଗାରେ ନାରୀର ଶତ୍ରୁ ହିଁ ନାରୀ। ଯେତେବେଳେ ଗୋଟେ ପରିବାର ଭିତରେ ଗୋଟେ ଶାଶୁ ହଉ ବା ନଣନ୍ଦ ହଉ ବା ଆଉ ଗୋଟେ ଥାର୍ଡ଼ ପର୍ସନ୍ ଗୋଟେ ରଖିତା ହଉ, ଯଦି ପଶିଯାଏ, ପୁଅଟା ଯଦି ଆଉ ଗୋଟେ ଲାଇନରେ ପଳେଇଯାଏ। ବର୍ତ୍ତମାନ ଦେଖନ୍ତୁ, ସଫ୍ଟୱେରରେ ବହୁତ ପିଲା ଅଛନ୍ତି, ବାପା ମା କଥାରେ ଜଣକୁ ବାହାରୁଛନ୍ତି, ଆଉ ଗୋଟେ ଗୋଟେ ଝିଅ ରଖୁଛନ୍ତି, ସେ ଅଫିସରେ ଗୋଟେ ରଖୁଛନ୍ତି। ତେଣୁ ଯେଉଁଟା ଘରେ ରହୁଛି ସେ ପାଉନି ତାର ସ୍ନେହ, ସ୍ୱାମୀ ସ୍ନେହ, କାହିଁକିନା ସେ ଯେଉଁଠି ଚାକିରି କରୁଛି ସେଠି ଆଉ ଗୋଟେ ରଖୁଛି। ତେଣୁ ଯେତେବେଳେ ଥାର୍ଡ଼ ମ୍ୟାନ୍ ଗୋଟେ ପଶି ଆସେ, ପୁଅ ହଉ କି ଝିଅ ହଉ, ଯାହା ଲାଇଫ୍ରେ ଝିଅର ବୟଫ୍ରେଣ୍ଡ ହଉ ବା ପୁଅର ଗାର୍ଲଫ୍ରେଣ୍ଡ ହଉ, ଯଦି ଜଣେ ପଶି ଆସେ, ସେଠି ସେ ପରିବାରଟା ଭାଙ୍ଗେ। ତେଣୁ ଏଇ ଯେଉଁ ଷ୍ଟୋରିଟା ହେଇଛି, ଏଠି ଲୋକଙ୍କୁ ସୂଚନା ଦିଆଯାଇଛି ଯେ ଯେତେବେଳେ ପରିବାରଟା ରୁହେ, ସେଠି ଥାର୍ଡ଼ ବ୍ୟକ୍ତିକୁ ଚାନ୍ସ ନ ଦିଆଯାଉ।
ତ ତୃତୀୟ ବ୍ୟକ୍ତି କ'ଣ ଜାଗୃତି ଥିଲେ ବୋଲି ଲାଗୁଛି ଆପଣଙ୍କୁ?
ନାଇଁ, ଆମେ ତ ଜାଣିନେ ନା ସେଟା। ସେ ଯେଉଁ ଫିଲ୍ମଟା ସେ ଯେଉଁ କରିଛନ୍ତି, ଜଣେ ସାମ୍ବାଦିକାକୁ ଦେଖେଇ କରିଛନ୍ତି। ତାଙ୍କ ମନରେ ଯାହା ଅଛି ସେ ସେଇ ଅନୁସାରେ ଷ୍ଟୋରି କରିଛନ୍ତି। ଆମେ କେମିତି ଗ୍ରହଣ କରିବୁ ଦର୍ଶକ, ସେଇଟା ଅଲଗା କଥା। ଦର୍ଶକମାନେ ଗ୍ରହଣ କରିବେ ଯେ ଥାର୍ଡ଼ ମ୍ୟାନ୍ ଜଣେ ଆସିଲା, ଯାହାଫଳରେ ବାପା ମା ଗାଁକୁ ପଳେଇଲେ, ଗାଁକୁ ପଳେଇଲା ପରେ ତାର ଚାନ୍ସ ପାଇଲା, ତା ଆଗରେ ତାକୁ ଟର୍ଚର କଲେ।
ଆପଣ ଯେତେବେଳେ ଅପା ଯାଇଥିଲେ ଫିଲ୍ମ ଦେଖିବା ପାଇଁ, ଆପଣ ଏ ବିଷୟରେ ବର୍ଷାଙ୍କ ସହିତ କିଛି କଥା ହେଇଥିଲେ?
ନାଇଁ, ବର୍ଷା ମୋତେ ଡାକିଥିଲେ ଯେ ମ୍ୟାଡ଼ାମ୍ ଟିକେ ଆସିବେ। ମୁଁ କହିଲି କେମିତି ରହିଛି, କେମିତି ଅଛ ବର୍ଷା? ଯେହେତୁ ମୋତେ ଫୋନ୍ କଲେ, ସେ କହିଲେ କ'ଣ ଷ୍ଟ୍ରଗଲିଂ ଲାଇଫ୍ ଆଉ ମ୍ୟାମ୍ କେମିତି ଅଛି। ତ ଗୋଟେ ଝିଅ କେତେ ଷ୍ଟ୍ରଗଲ୍ କରେ ଯେ ଖାଲି ଯେ ବାପା ମା ପାଖରେ ମା ସବୁବେଳେ ସୁଖୀ ରହେନି ଝିଅ। ଝିଅର ସମସ୍ତଙ୍କର ଗୋଟେ ଷ୍ଟେପ୍ ଅଛି, ଜନ୍ମ ହେବା ଗୋଟେ ଷ୍ଟେପ୍ ଅଛି, 25 ବର୍ଷ ଯାକେ ଆମେ ବାପା ମା ପାଖରେ ଲାଳନ ପାଳନ ହେବା ଗୋଟେ ଷ୍ଟେପ୍। ତାପରେ ଆମେ ଗୋଟେ ଯେଉଁ ଆମେ ମହିଳାମାନଙ୍କର ଦୁଇଟା କୂଳ, ଗୋଟେ ହେଲା ବାପଘର କୂଳ, ଗୋଟେ ଶାଶୁଘର କୂଳ। ଯେତେବେଳେ ଶାଶୁଘରକୁ ସେ ଯାଏ ନା, ମହିଳାଟା ଭାବେ ଯେ ଏଇଟା ମୋର ସବୁଦିନ ଘର, ଏଇଠି ମୋର ଡୋଲି ଆସିଛି, ଏଇଠି ମୋର ଅସ୍ଥି ଯିବ। ତେଣୁ ସେ ବି ସେଇଆ ଭାବିକି ସେଠି ଯାଇଥିଲା। ତେଣୁ ଆମେ ତାଙ୍କର ବେଡ଼ରୁମ୍ରେ କ'ଣ ହେଲା, ଯେଉଁ ବର୍ତ୍ତମାନ ଯେଉଁ ବାହାରେ ଯେଉଁ ପ୍ରଚାର ଅପପ୍ରଚାର ହେଉଛି, କିଏ କହୁଛି ତା ସହିତ ତାର ସମ୍ପର୍କ ନଥିଲା, ସେ କହୁଥିଲା ତା ଚାନ୍ସ ଦେଉନଥିଲା, ଏ ଯେଉଁ ସବୁ ତା ଭିତରେ ଯେଉଁ ଗନ୍ଧିଆ 5 ବର୍ଷ ହେଲା ଆମେ ଗନ୍ଧିଆ ୱାର୍ଡ଼ ସବୁ ଶୁଣି ଆସୁଛୁ, ସେଇଟା କାନକୁ ଭଲ ଶୁଭୁନି।
କି ଗୋଟେ ପରିବାର ଯେତେବେଳେ ଭାଙ୍ଗି ଯାଉଛି, ଯାହା ତ ହେଇଛି ହେଇଛି, ପରିବାର ଭିତରେ ତା ଭିତରେ ହେଇଛି, କିନ୍ତୁ ତାକୁ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଛି, ଦୁଇ ଜଣ ଯାକ ଭଲ ସେଲିବ୍ରିଟି, ମାନେ ଓଡ଼ିଶାର ଟପ୍ ୱାନ୍ ସେମାନେ। ତାଙ୍କର ଦୁଇ ଯୋଡ଼ିଟାକୁ ଏମିତି ଯୋଡ଼ି ଭଗବାନ ବନେଇଥିଲା, ଯେମିତି କହନ୍ତି କାହାର ନଜର ଲାଗିଗଲା, ଯେଉଁ କହନ୍ତିନି କଳାଟି ବାଲା କହନ୍ତି କାହାର ନଜର ଲାଗିଗଲା, ଯାହାଫଳରେ ତାଙ୍କର ଏଇଟା ଭାଙ୍ଗିଗଲା। ନହେଲେ ତାଙ୍କ ଭିତରେ ପ୍ରେମ ଥିଲା, ସବୁ ଥିଲା। ସମସ୍ତେ ସମସ୍ତଙ୍କ ଭୁଲକୁ ଲୁଚେଇବାକୁ ବସିଛନ୍ତି ଯଦି କିଏ। କିନ୍ତୁ ମୁଁ ଯେତିକି ବର୍ଷା ସାଙ୍ଗେ ମିଶିଲି, ମୋତେ ଲାଗୁନି ବର୍ଷା ଉଦ୍ଧତ ଝିଅ ବୋଲି। ଶାନ୍ତ ଲାଗୁଛି ଝିଅଟା। ଆଉ ତାର ଯେଉଁ କହୁଛନ୍ତି, ଯଦି ସେ କହୁଛନ୍ତି ଯେ ସେ ଖରାପ ବୋଲି, ତାକୁ ପ୍ରମାଣ ଦିଏ ସେ ଖରାପ ବୋଲି କାହା ସହିତ। ସେ ଯେମିତି କହୁଛି ତୁମର ଜଣେ ଗାର୍ଲଫ୍ରେଣ୍ଡ ଅଛି, ତାଙ୍କ ହଜବେଣ୍ଡକୁ କହୁଛି ତୁମର ଯେମିତି ଗାର୍ଲଫ୍ରେଣ୍ଡ ଅଛି, ତୁମେ ସେମିତି ପ୍ରମାଣ ଦିଅ ଯେ ତାର ଗୋଟେ ବୟଫ୍ରେଣ୍ଡ ଅଛି। ତାହେଲେ ସେ କାହିଁକି ଏବେ ଦସ୍ତକ ଦେଉନଥିଲା ଡିଭୋର୍ସରେ? ସେ କାହିଁକି ଏବେ ଯାଇ କୋର୍ଟରେ ଲଢ଼ୁଥିଲା? ସେ କାହିଁକି ଆଜି ବି ଫିଲ୍ମ ଲଗେଇକି ଘର ଭିତରେ ଗୁନ୍ଦୁ ଗୁନ୍ଦୁ ହେଇକି କାନ୍ଦୁଛି ଯେ ଖୋଜୁଛି, ମନେ ମନେ ଗୁମୁରି ଗୁମୁରି ଖୋଜୁଛି ଯେ ମୋ ପରିବାର ଭାଙ୍ଗିଗଲା? ଚାହିଁଲେ ତ ଯଦି ତାର ଆଉ ଗୋଟେ କିଏ ଥାନ୍ତା, ତାହେଲେ ତ ଭାଇ ସାରନ୍ତାଣି। ତେଣୁ ନିଜ ନିଜ ଲାଇଫ୍ ତୁମେ ଆଜିକାଲି ମେଣ୍ଟେନ୍ କରିହେବ। ଜଣେ ଯଦି ଡିଭୋର୍ସ ହେଲା, ସେ ଆଉ ଜଣେ ବାହାଯିବ, ଆଉ ଜଣେ ବାହାଯିବ। କିନ୍ତୁ କାହିଁକି ଆଜି ସେ ଫିଲ୍ମଟା ବନେଇଛି? କାହିଁକି ପୁଣି ଲୋକଙ୍କୁ ସୂଚେଇବାକୁ ଚାହୁଁଛି ଯେ ମୋର କିଛି ଭୁଲ ନାହିଁ, ମୁଁ ଟର୍ଚର୍ ହେଇଛି? ଜଣେ ମହିଳା କେତେ ଟର୍ଚର୍ ହୁଏ ଘର ଭିତରେ, କେତେ ମାଡ଼ ଖାଏ, କେମିତି ଘରେ ପଡ଼ିଥାଏ। ଆଉ ଗୋଟେ ଭଲ ଜିନିଷ ଲାଷ୍ଟ ଦେଖିଲି, କହିବାକୁ ଚାହେଁ। ଆମର ହିନ୍ଦୁ ଲରେ ବହୁତ ସିଷ୍ଟମ୍ ଅଛି। ଆମେ ଯେତେବେଳେ ବାହାଘର ହେଉଛେ, ଦେଖ ସେ ଯେଉଁ କାର୍ଡ଼ ବାଣ୍ଟୁଛି ଲାଷ୍ଟକୁ, ଯେ ଯେମିତି ଆମର ମାନେ ବାହାଘରରେ ସମସ୍ତଙ୍କୁ ଡାକିକିନି ବାହାଘର କରାଯାଇଥିଲା, ସେମିତି ସମସ୍ତଙ୍କୁ ଡାକିଛି, ସମସ୍ତେ ମନ୍ଦିରକୁ ଆସ। ତେଣୁ ସେଠି ଡାକିଛି, ବାପା ମାଆକୁ ଡାକିଛି, ନିଜ ମାଆକୁ ଡାକିଛି, ଭାଇ ବନ୍ଧୁ ବତାସିଆ ଡାକିଛି, ପୁଣି କାର୍ଡ଼ କରିଛି, କହୁଛି ଯେ ଯେମିତି ବାହାଘର ଗୋଟେ ହେଇଥିଲା, ସେମିତି ବିଚ୍ଛେଦର ଗୋଟେ ବି ମନ୍ତ୍ର ହଉ। ତେଣୁ ଏଠି ଏଇଟା ମୋର ହାର୍ଟ ଟଚ୍ କରିଥିଲା। ଆଉ ବହୁତ ସ୍ତ୍ରୀ ଲୋକ ମୁଁ ଦେଖିଛି ପ୍ରେକ୍ଷାଳୟରେ ବି ବହୁତ କାନ୍ଦୁଥାନ୍ତି। କ'ଣ ମୁଁ ତାକୁ ତ ଦେଖିନି ଦୂରରେ, କିନ୍ତୁ ମୋ ପାଖରେ ଯେତିକି ସ୍ତ୍ରୀ ଲୋକ ଆସିଥିଲେ, ବହୁତ ମୋ ପାଖ ସ୍ତ୍ରୀ ଲୋକ, ମୋ ସାଇଡ଼୍ ସିଟ୍ ବାଲା ସ୍ତ୍ରୀ ଲୋକ କାନ୍ଦୁଥିଲେ।
ବର୍ଷା କାନ୍ଦୁଥିଲେ କି ଅପା?
ସେ ଜଣେ ମାନେ ସେ ଏଡିଏମ୍ଙ୍କ ସ୍ତ୍ରୀ, ସେ କାନ୍ଦୁଥାନ୍ତି, ମୁଁ ନିଜେ ଦେଖିଛି। ହାର୍ଟ ଟଚ୍ ଲାଗିଲା। କ'ଣ ନା ଗୋଟେ ଝିଅ ଯେତେବେଳେ ବାହା ହେଇକି ଆସେ, କେତେ ମନ୍ତ୍ର ପଢ଼ି 7 10 ଦୋଷ କ୍ଷମା କରିବା ପାଇଁ କୁହାହେଇଥିଲା, ଗୋଟେ ବି ଦୋଷ ତାର କ୍ଷମା କଲେନି ତାର ସ୍ୱାମୀ। ମୁଁ ଏଇ ଫିଲ୍ମରେ ଯାହା ଦେଖିଲି, ଗୋଟେ ବି ଦୋଷ କ୍ଷମା କଲେନି। ଓଲଟି ଆଉ ଗୋଟେ ଝିଅକୁ ଆଣିକି ତା ଆଗରେ ତାକୁ ଟର୍ଚର୍ କରିଛନ୍ତି ଘର ଭିତରେ। ଶାଶୁ ଶ୍ୱଶୁର ନାହାନ୍ତି, ତା ଆଗରେ ଆଉ ଗୋଟେ ଗାର୍ଲଫ୍ରେଣ୍ଡ ଆଣିକି ତାର ବେଡ଼ରୁମ୍ରେ ଶୋଉଛନ୍ତି। ତାହେଲେ କେତେ ସହୁଛି ଗୋଟେ ଝିଅ ସେଠି ଫିଲ୍ମରେ ଆମେ ଦେଖୁଛୁ। ଆଉ ସେ ଯେଉଁଟା ଥିମ୍ ରଖିଛନ୍ତି ଯେ ଗୋଟେ ଝିଅ ବାହା ହେଲା ବେଳକୁ ଦଶ ଦୋଷ କ୍ଷମା କର, ସାତ ଦୋଷ ସାତ ଥର ବୁଲାଯାଏ, ବିଭିନ୍ନ ଲୋକଙ୍କ ସହିତ ପରିବାର ଦୁଇ ପରିବାରକୁ ମିଶେଇକି ବାହାର କରାଯାଏ। କିନ୍ତୁ ଯେତେବେଳେ ଛାଡ଼ପତ୍ର ହୁଏ, ଆମ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଭିତରେ ଗୋଟେ ରୁମ୍ ଭିତରେ, ଯେମିତି ମୁସଲିମଙ୍କର ତଲାକ ତଲାକ ତିନି ଥର କହିଦେଲେ ହେଇଯାଉଛି, ଆମର ସେମିତି ଗୋଟେ ରୁମ୍ ଭିତରେ ସିଗ୍ନେଚର୍ କରିଦେଲେ ମାନେ ବିଚ୍ଛେଦ ହେଇଯାଉଛି।
ବର୍ଷା ଅନୁଭବ ଏକାଠି ହେବାର କୌଣସି ଚାନ୍ସ ଅଛି କି?
ମୁଁ ତ ଚାହୁଁଛି, ଆମେ ବି ଆଜି ବି ଚାହୁଁଛୁ ମିଶିଯାଉ। କାହିଁକିନା ମୁଁ ଯେତେବେଳେ ଗୋଟାକରେ ବାଇଟ୍ ଦେଇଛି, ଜଣେ ଲେଖିଛନ୍ତି, "ମ୍ୟାଡ଼ାମ୍, ଆପଣ ଯାହା କହୁଛନ୍ତି ସେଇଟା କାହିଁ ସମ୍ଭବ ନୁହଁ।" ଲୋକ ଲେଖୁଛନ୍ତି, ସତ କଥା, ସମ୍ଭବ ନୁହଁ। କାହିଁକିନା ଜଣେ ଯଦି ଉତ୍ତର ହେଲାଣି, ଜଣଙ୍କର ମୁହଁ ହେଲାଣି ଦକ୍ଷିଣ। ମିଡ଼ିଲ୍ ମ୍ୟାନ୍ ବହୁତ ଚେଷ୍ଟା କରିଛନ୍ତି ତା ଭିତରେ। କିନ୍ତୁ ମୋ ମତରେ ବାପା ମା' ଆଉ ତାଙ୍କର ଯଦି ବନ୍ଧୁବାନ୍ଧବ ମିଶିକିନି କ'ଣ ହେଇଛି, ଯେମିତି ସେ କାଲି ଆହ୍ୱାନ କରିଛନ୍ତି, ଆସ ତମେ, ଆମେ ସାମ୍ନାସାମ୍ନି ହେବା ଦରକାର। କାହିଁକିନା ଜଣେ ଯଦି କହୁଛି ସେ ମୋତେ ମାରୁଥିଲେ, ମୋତେ ପିଟୁଥିଲେ, ମୋତେ ସେ ହଇରାଣ କରୁଥିଲେ, ତାର ଏବେ ବି ଦେଖନ୍ତୁ କୋର୍ଟରେ କେସ୍ ଚାଲିଛି ତାଙ୍କ ମାରପିଟ କେସ୍ର, ପୁରୀଘାଟ ଥାନାରେ ଏବେ ବି କେସ୍ ଚାଲିଛି, ସେ ଏବେ ବେଲ୍ ବି ହେଇଛନ୍ତି। ତେଣୁ ଡିଭୋର୍ସ ଗୋଟେ ଅଲଗା ଲାଇନ୍, ମାରପିଟ ଗୋଟେ ଡିଭି ଆକ୍ଟରେ ଡୋମେଷ୍ଟିକ୍ ଭାଇଲେନ୍ସ ଆଉ ଗୋଟେ ଲାଇନ୍ ହେଲା। ତେଣୁ ମୁଁ ଏଠି ଲାଷ୍ଟକୁ ଯେଉଁଟା କହୁଥିଲି ଯେ ଆମର ଏମିତି ଅଜବ ଆମର ମାନେ ହିନ୍ଦୁ ମ୍ୟାରେଜ୍ ଆକ୍ଟ, ବେଦୀରେ ବାହା ହେବ, ଛାଡ଼ପତ୍ର ହେବ କୋର୍ଟରେ। ତେଣୁ ଯଦି ଛାଡ଼ପତ୍ର ଜଣେ ଯିଏ ବାହା ହେଉଛି ସିନ୍ଦୁର ଦେଉଛି, ଚୁଡ଼ି ଦେଉଛି, ମଙ୍ଗଳସୂତ୍ର ବି ଦେଉଛି। ଫିଲ୍ମରେ ବଢ଼ିଆ ଲାଗିଲା, ମଙ୍ଗଳସୂତ୍ରଟା ଖୋଲିଦେଲା ସତ, କିନ୍ତୁ ସିନ୍ଦୁର ଯେତେବେଳେ ଖୋଲିବାକୁ ହାତ ଆଉ ଗଲାନି। ଲାଷ୍ଟ ମୋମେଣ୍ଟରେ ସେ ରହିଯାଇଛି, ତାର ପୂର୍ବ ସ୍ମୃତି ମନେ ପଡ଼ିଯାଉଛି।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ପଚାରିବି। ବର୍ଷାଙ୍କର ଯେଉଁ ଆପଣ କହିଲେ କି ସେଥିରେ ଗୋଟେ ଡାଇଲଗ୍ ଅଛି ଯେ ମୁଁ ମରିବି ଯଦି ତୁମରି କାନ୍ଧରେ ହିଁ ମୋର ଶବ ଉଠିବ, ତ ବର୍ଷାଙ୍କର ଶେଷ ନିଶ୍ୱାସ ଯେବେ ତ୍ୟାଗ କରିବେ, ଯେବେ ବି ହବ, ତ ଅନୁଭବଙ୍କ ଘରୁ ହିଁ ଉଠିବା ଦରକାର କି ସେମିତି କିଛି ହବା ଦରକାର?
ନାଇଁ, ଶୁଣନ୍ତୁ, ବହୁତ ସ୍ତ୍ରୀ ଲୋକ ଅଛନ୍ତି, ଡିଭୋର୍ସ ହେଲେ ବି ତାଙ୍କ ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧୁଛନ୍ତି, ଚୁଡ଼ି ବି। ମୋର ଗୋଟେ ଯା
ବଲିଉଡର ଗୋଟେ ରେଖା ହେଇପାରିବେ କି ବର୍ଷା?
ହଁ, ଦେଖନ୍ତୁ, ମୋର ଗୋଟେ ଯା ଅଛି, ତାର ହଜବେଣ୍ଡ ତାକୁ ଡିଭୋର୍ସ କଲା ପରେ ବି ସେ ସିନ୍ଦୁର ପିନ୍ଧୁଛି, ଚୁଡ଼ି ପିନ୍ଧୁଛି, ସାବିତ୍ରୀ ବ୍ରତ ବି କରୁଛି। ତା ସ୍ୱାମୀ ସିନା ତାକୁ ଡିଭୋର୍ସ କରିଦେଇଛି, କିନ୍ତୁ ସେ ଏବେ ବି ମନ ଆସୁଛି ମୋ ସ୍ୱାମୀ ବଞ୍ଚିକି ରହୁ। ଆଉ ତାରି ହାତରେ ଯେଉଁ ଚୁଡ଼ି ପିନ୍ଧିଛି ଆଉ ସିନ୍ଦୁର ପିନ୍ଧୁଛି, ସେଇ ଚୁଡ଼ି ସିନ୍ଦୁରରେ ସଦ ପାରିବ ମରେ। ସେ ଏବେ ବି ସାବିତ୍ରୀ ବ୍ରତ କରୁଛି। ଏବେ ବି ଆମର ଓଡ଼ିଆ ବ୍ରାହ୍ମଣର ଯେଉଁ ଅଛି ବାଲି ଦ୍ୱିତୀୟ ଓଷା କରୁଛି। ଆଉ ଫଟୋ ବି ମୋତେ ପଠାଏ, ମୁଁ ବି ଦେଖେ।
ଡିଭୋର୍ସ ହେଲା ପରେ ବି ସେ ତାକୁ ତାର ତା କଥା ଭିତରିଆ ବୁଝେ ଯେ କେମିତି ତା ଖବର କ'ଣ। ଏବେ ବି ସେ ମୋଠୁ ଫୋନ୍ରେ ବୁଝେ ଡିଭୋର୍ସ ହେଲା ପରେ ବି। ତେଣୁ ସ୍ତ୍ରୀ ଲୋକର ସ୍ୱାମୀ ପ୍ରତି ଯେତିକି ଭଲ, ସ୍ତ୍ରୀ ଲୋକ ଯିଏ ସ୍ୱାମୀ ପ୍ରତି ଯେଉଁ ଥାଏ ଭକ୍ତି ଇଏ, ଡିଭୋର୍ସ ହେଲେ ବି ସେମାନେ କୁହୁଳି କୁହୁଳି କାନ୍ଦନ୍ତି ଆଉ ତାକୁ ଝୁରନ୍ତି। କିନ୍ତୁ ପୁରୁଷ ଲୋକମାନେ ବହୁତ ଶୀଘ୍ର କ'ଣ କରନ୍ତି, ଭୁଲିଯାଆନ୍ତି ସେ ଜିନିଷ। ସେ ପୁରୁଣା ସ୍ମୃତିଟା ଭୁଲି ଯାଇଛନ୍ତି ବୋଲି ଆଜି ସେ ଆଉ ଜଣକୁ ଧରିକି ତାଙ୍କର ମନର ଦୁଃଖର କୋହ ବା ଲୁହ ବା ସେ ତାଙ୍କୁ ସେୟାର କରିପାରୁଛନ୍ତି। କିନ୍ତୁ ଇଏ କାହା ସାଙ୍ଗେ ସେୟାର କରୁଛି?
ଦ୍ୱିତୀୟ ବିବାହ କରିଦେବା ଦରକାର କି ବର୍ଷାଙ୍କୁ?
ନିଶ୍ଚୟ କରିବା ଦରକାର। କାହିଁକି ସେ ଯଦି ଶୁଣନ୍ତୁ, ସେ ଯଦି ଗୋଟେ ପୁରୁଷ ଯଦି ଦ୍ୱିତୀୟ ବିବାହ କରିପାରୁଛି, ଦେଖନ୍ତୁ, ମୁଁ କହିଥିଲି ଆଗରୁ ଆପଣଙ୍କ ଚ୍ୟାନେଲରେ ଯେ ଗୋଟେ ଝିଅ ଯେତେବେଳେ ବିଧବା ହେଇଯାଏ ନା, ଦରକାର ପଡ଼ିଲେ ସେ ଛୁଆର ଦୁଇଟା ଛୁଆ କି ଗୋଟେ ଛୁଆ ଥିଲା, ତାକୁ ଧରିକି ଆଜୀବନ ବିଧବାରେ ସେ ଛୁଆଟାକୁ ଚଳେଇ ଦେଇପାରେ। କିନ୍ତୁ ଗୋଟେ ପୁରୁଷ ଯଦି ତା ସ୍ତ୍ରୀ ମରିଯାଏ ନା, ସେ ଆଉ ଗୋଟେ ବାହା ହେଇଯାଏ। କାହିଁକି ନା ସେ ତା ସ୍ତ୍ରୀକି ଚଳେଇ ପାରେନି। ଏଥିରେ ସ୍ତ୍ରୀ ପାଖରେ ବହୁତ ତାକତ ଥାଏ ଚଳେଇବାର, ଗୋଟେ ସଂସାରକୁ ଗଢ଼ିବାରେ।
ବର୍ଷାଙ୍କୁ କ'ଣ କରିବା?
ତେଣୁ ବର୍ଷାର ଯେହେତୁ ପିଲାଟେ ନାହିଁ, ଯଦି ପିଲାଟେ ଥାଆନ୍ତା ସେ ପିଲାଟା ମୁହଁକୁ ଦେଖି ରହିଯାଇଥାନ୍ତା। ତେଣୁ ଯଦି ବର୍ଷା ନ ଭୁଲି ପାରୁଛି, ତାହେଲେ ମେ ବି ସେ ରହିପାରେ ଏମିତି। ଆଉ ଯଦି ବର୍ଷା ତାକୁ ଭୁଲିଯାଏ, ତାହେଲେ ମୋ ମତରେ ଯଦି ସେ ଗୋଟେ ନୂଆ ଘର ସଂସାର କରିପାରିବେ ବୋଲି ଚେଷ୍ଟା କରୁଛନ୍ତି, ଇଏ ବି ଆଉ ଗୋଟେ ମେ ବି କରିବା, ଇଏ ବି ଆଉ ଗୋଟେ କରିବା ଉଚିତ। କାହିଁକି ନା ହଁ, କରିବା ଉଚିତ। କାହିଁକି ଯଦି ପୁରୁଷଟା ଯଦି ଦୁଇଟା ବାହା ହେଇପାରିବ, ସ୍ତ୍ରୀ ଲୋକଟା କାହିଁକି ବାହା ହେଇପାରୁନି? ଆଜିକାଲି ସମାଜ ଆଉ ସେ ସମାଜ ପୁରୁଣା ଆଉ ସେ ନାହିଁ, ଆଉ ସତୀଦାହ ପ୍ରଥା ନାହିଁ, ପାଳୁତ ବିଧବା ନାହିଁ, ଆଉ ବିଧବା ମାନେ ବାହା ନ ହେଉଛନ୍ତି ବୋଲି ନାହିଁ। ତେଣୁ ଆଜିକାଲି ତ ସବୁ ଜିନିଷ ହେଇପାରୁଛି। ଦୁଇଟା ଛୁଆର ମା ତ ପଳାଉଛନ୍ତି, ଚାରିଟା ଛୁଆର ତ ମା ପଳାଉଛନ୍ତି। ପୁରୁଷମାନେ ବି ଘରେ ଚାରିଟା ଛୁଆର ବାପା ବି ଆଉ ଗୋଟେ ସ୍ତ୍ରୀ ଲୋକକୁ ଅଲଗା ଜାଗାରେ ରଖିପାରୁଛି। ଯଦି ସବୁ ହେଇପାରୁଛି, ଯଦି ସୁପ୍ରିମକୋର୍ଟ କରିଦେଲା ପରକ୍ରିୟା ପ୍ରୀତି ଲିଗାଲାଇଜ୍, ସେ କହୁଛନ୍ତି ମୋର ସାଙ୍ଗ ସେ, ମୋ ସହିତ ତାର ସମ୍ପର୍କ ନାହିଁ। କାଲି ସୁର ଭାଇ କହୁଥିଲେ, କହିଲେ କରିଦେଇଛି, ସୁପ୍ରିମକୋର୍ଟ କରିଦେଇଛି ଲିଗାଲାଇଜ୍, ଜଣେ ଜଣକୁ ବନ୍ଧ ବି କରିପାରିବ, ଜଣେ ଜଣଙ୍କ ସହିତ ମନ ମିଶିଲେ ତା ସହିତ ସମ୍ପର୍କ ରଖିପାରିବ। ଯଦି ସେଇ ଅନୁସାରେ ସେ ଯଦି ରଖିପାରିବ, ଇଏ କାହିଁ ରଖିପାରିବନି? ତେଣୁ ମୁଁ ଚାହୁଁଛି ବର୍ଷା ବର୍ତ୍ତମାନ ୟଙ୍ଗ ଅଛି, ବର୍ଷା ଆଉ ଗୋଟେ ଭାଇକି ତା ସଂସାର କରୁ। କାହିଁକି ଅନ୍ୟ ଜଣକୁ ଅନେଇକି ନିଜର ବୟସ କାହିଁକି ନଷ୍ଟ କରୁଛି? ଗୋଟେ ସଂସାର କରି ଗୋଟେ ଛୁଆକୁ ଧରିକି, ସେ ଛୁଆକୁ ଆଉ ତାର ନେକ୍ସଟ ଯଦି ଦ୍ୱିତୀୟ ପତି ହେଉଛି ତାକୁ ଧରିକି ଭଲ ସଂସାର କରି ଦେଖେଇ ଦେଉ। ସେ ଯଦି ସେଠି ଦେଖେଇ ପାରୁଛି, ଏ କାହିଁ ଦେଖେଇ ପାରିବନି? ତେଣୁ ମୋ ମତରେ ମୁଁ ବର୍ଷାକୁ ଆହ୍ୱାନ କରୁଛି, ଆଉ ଥରେ ସେକେଣ୍ଡ ମ୍ୟାରେଜ୍ କର, ଗୋଟେ ପିଲା ଛୁଆ କରି ତମେ ଭଲରେ ତମ ବାଟରେ ରୁହ, ସେ ତା ବାଟରେ ରୁହ, ତାକୁ ମୁକ୍ତି କରିଦିଅ। ସେ ବି ମୁକ୍ତି ପାଇଯାଉ, ଇଏ ବି ମୁକ୍ତି ପାଇଯାଉ। ଏଠି ଘୋଘା ହେବା, ସମାଜକୁ ଘୋଘା କରିକିନି ଅନ୍ୟମାନଙ୍କୁ ବ୍ୟାଡ଼ ମେସେଜ ଦେବାଟା ବନ୍ଦ କରାଯାଉ।